ପର୍ଯ୍ୟନ୍ତ ଏ ବିୟର ଅଭ୍ୟାସଟାକୁ ମୁଁ ଜାରି ରଖିବି।
ଏ ଶଳା ମରିଗଲା ମଣିଷ, ଏ ଝିଅଟା ମନ ଭିତରେ ଭୀଷ୍ମ ପ୍ରତିଜ୍ଞା କରିଛି ଆଉ।
ମାନେ ଆଚ୍ଛା ଆନନ୍ଦ ବାବୁ, ସରି ସରି ସରି, ଆପଣ ଏତେ ଚୁପ୍ କାହିଁକି? ହଁ, ଚୁପ୍ ରହିବାଟା ସ୍ୱାଭାବିକ। ମୋର ଏମିତି ଅଭ୍ୟାସ, ମୋର ଏମିତି ପ୍ରତିଜ୍ଞା, ଅବଭିୟସଲି ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଆଶ୍ଚର୍ଯ୍ୟ ଲାଗିବା କଥା, କାହିଁକି ନା ଜଣେ ପୋଲିସ ଅଫିସର ତ ଏତେ ଶୀଘ୍ର ନିଶା ପାଣିକୁ ଗ୍ରହଣ କରିପାରିବନି ନା।
ଯଦି ମୁଁ ଗ୍ରହଣ କରିନିଏ?
ତାହେଲେ ସମସ୍ତଙ୍କ ସ୍ୱପ୍ନ ପୂରଣ ହେଇଯିବ ଭଣଜା।
ମାମୁଁ।
ବୁଝିଲୁ ଭଣଜା, ବୋହୂମା ଘରକୁ ଗଲାବେଳେ ରାଣ ନିୟମ ପକେଇ ତାଙ୍କର ଅଭ୍ୟାସ ଛଡେଇ ଦବା। ତାହା ନହେଲେ ଏଇଟା କୋଉ କଥା ଯେ ଆମେ ଏ ବାହାଘରେ ରାଜି ହେଇଯିବା ନା?
ନା, ମୋର କିନ୍ତୁ କେଇଟା ସର୍ତ୍ତ ଅଛି।
ସର୍ତ୍ତ?
ୟେସ୍, ସର୍ତ୍ତ। ମୋର କେଇଟା ସର୍ତ୍ତ ଅଛି, ସେ ସର୍ତ୍ତରେ ରାଜି ହେଲେ ଯାଇ ବାହାଘର ହବ। ମାନେ ମୁଁ କଣ କହୁଥିଲି କି, ପ୍ରତ୍ୟେକ ସ୍ତ୍ରୀ ମାନେ ତାଙ୍କ ଶାଶୁଘରେ ତାଙ୍କ ସ୍ୱାମୀଙ୍କ ଶାଶୁ ଶ୍ୱଶୁରଙ୍କୁ ବା ତାଙ୍କ ସ୍ୱାମୀକୁ, ତାଙ୍କ ପରିବାର ଲୋକଙ୍କୁ ସମସ୍ତଙ୍କୁ ରୋଷେଇ କରି ଖାଇବାକୁ ଦିଅନ୍ତି।
ଖାଲି ରୋଷେଇ କରିକି ନାହିଁ, ଆଚ୍ଛା ଆଚ୍ଛା ଖାନା ଦିଅନ୍ତି।
ଆଉ କିନ୍ତୁ ମୁଁ ପାରିବିନି, ବରଂ ଚାହିଁବି।
ଆଉ ଚାହିଁବ? ଆଉ ଚାହିଁବ ମାନେ?
ମାନେ ଆପଣଙ୍କ ଭଣଜା ବାହାଘର ପରେ ଭଲ ଭଲ ଡିସ୍ ରୋଷେଇ କରି ମତେ ଖାଇବାକୁ ଦେବେ।
ସେଇଟା କେମିତି ହବ? ନାଇଁ ନାଇଁ, ସେଇଟା କେମିତି ହବ? ମୋ ଭଣଜା ରୋଷେଇ ଯଦି କରିବ, ସେପଟେ ଥାନା କେମିତି କିଏ ଜଗିବ? ନାଇଁ ନାଇଁ, ଏଇଟା ହେଇପାରିବନି।
ହବ ମାମୁଁ, ସବୁ ହବ। କାରଣ ଶାସ୍ତ୍ର ପରା କହିଛି, ଅନ୍ୟର ମନ ଜାଣି ଖାଇବାକୁ ଦେଲେ ପୁଣ୍ୟ ମିଳିବ। ମୁଁ ରାଜି ହେବି କାହିଁକି ମାମୁଁ?
ବାରେ ଭଣଜା ବା, ତୋର କି ଅଗାଧ୍ୟ ଜ୍ଞାନ! ହେଲେ ତାହେଲେ ବାହାଘର ରାଜି ହେଇଯିବ?
ନାଇଁ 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 ନାଇଁ, ମୋର ଆହୁରି କେଇଟା ସର୍ତ୍ତ ଅଛି, ସେ ସର୍ତ୍ତରେ ରାଜି ହେଲେ ଯାଇ ଏ ବାହାଘର ହବ।
ଭଣଜା, ଏ ସର୍ତ୍ତଟା ଯେତେ କଠିନ ହେଲେ ମଧ୍ୟ ପଛଘୁଞ୍ଚା ଦେବୁନି, ବୁଝିଲୁ ଭଣଜା? ଆଉ କୋଉ ପାଠ ପଢିଛ ଯେ ଆମେ ଏ ସର୍ତ୍ତରେ କାହିଁକି ରାଜି ନ ହବା?
ମୁଁ କଣ କହୁଥିଲି କି, ଏ ବିୟର ଗୁଡାକ ପିଇ ପିଇ ଦେହ ହାତ ଭାରି ଥଣ୍ଡା ପଡିଗଲାଣି। ମାନେ ପ୍ରତ୍ୟେକ ଦିନ ମୋ ଦେହ ହାତ ଖାଲି ଦର୍ଜ କରୁଛି।
ତାମାନେ ତମେ କହୁଛ ତମ ଗୋଡ଼ ହାତ ଘଷି ପଡ଼ିଦେବି ତ?
Right right.
ଏଥିରେ ମୁଁ ରାଜି।
ବାରେ ଭଣଜା ବା, ତୁ କେତେ ମହାନ ମହାନ ଭଣଜା, ମହାନ। ମୁଁ ଭାବିଥିଲି ତୁ ଏ ପ୍ରସ୍ତାବରେ ରାଜି ହବୁନି ବୋଲି, ମୋ ଧାରଣାରେ ପୁରା ବଦଳିଗଲା।
ଏଥିରେ ଲାଜ କାହିଁକି ମାମୁଁ? ଧର୍ମରାଜ ଯୁଧିଷ୍ଠିର ଦ୍ରୌପଦୀଙ୍କ ଗୋଡ଼ ଘଷି ଦେଇଥିଲେ।
ହଁ।
ଚୈତନ୍ୟ ମହାପ୍ରଭୁ ତ ତାଙ୍କ ସ୍ତ୍ରୀ ପାଦରେ ଅଳତା ଲଗେଇ ଦେଇଥିଲେ। ସ୍ୱୟଂ ଶିବ ତ ପୁଣି ତାଙ୍କ ସ୍ତ୍ରୀ ସତୀକୁ କାନ୍ଧରେ ଧରି ନୃତ୍ୟ କରିଥିଲେ।
ବାରେ ଭଣଜା ବା।
ମାନେ ଦେଖନ୍ତୁ,
ମୁଁ ଏ ପ୍ରସ୍ତାବରେ ରାଜି। ତମର ଭଲ ଭାବରେ ମନେ ରଖିବା ଉଚିତ, ମୁଁ ଜଣେ ପୋଲିସ ଇନ୍ସପେକ୍ଟର। ମୁଁ ଦେଖୁ ଦେଖୁ କହିଦେବି କିଏ ନିଶା ଖାଏ ଆଉ କିଏ ନ ଖାଏ।
ମାନେ ମୁଁ କଣ
ଭଲ ଲାଗିଲା ତମ ଜୀବନ ସାଥୀକୁ ପରୀକ୍ଷା କରିବାର ତମର ଏ ଷ୍ଟାଇଲଟା ମତେ ବହୁତ ଭଲ ଲାଗିଲା। ତମର ଏ ଡ୍ରାମା ପାଇଁ ମୁଁ ବହୁତ ଖୁସି, ଆଉ ସେଇଥିପାଇଁ ମୁଁ ଆପଣଙ୍କୁ ଜୀବନ ସାଥୀ କରିବାକୁ ଚାହୁଁଛି। ତମକୁ ମୁଁ ଜୀବନ ସାଥୀ ରୂପେ ପାଇଲେ ମୋ ଜୀବନଟା ମଧୁମୟ ହେଇଯିବ।
ଆରେ ଭଣଜା, ଯୋଡ଼ି ମହଳିବା ଯେଟା ପୁରା ଫାଇନାଲ।
100% ଫାଇନାଲ।
ଡାଡି ଆସିଗଲେ।
ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର।
ପ୍ରଥମେ ମୋ ଅନୁପସ୍ଥିତି ପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗି ନେଉଛି।
ଏଇଟା କୋଉ କଥାରେ କଥା ଯେ ଆପଣ ତ ବହୁ ବ୍ୟସ୍ତବହୁଳ ଲୋକ, ଆଉ ଆପଣଙ୍କୁ କିଏ ଦୋଷ ଦେଇପାରିବେ?
ଆଚ୍ଛା ଆନନ୍ଦ, ମୋ ଝିଅକୁ ତ ଦେଖିଲ, ମୁଁ ତମ ମୁହଁରୁ ଶୁଣିବାକୁ ଚାହୁଁଛି, ତମେ ଏ ପ୍ରସ୍ତାବରେ ରାଜି ତ?
ମୁଁ ଏ ପ୍ରସ୍ତାବରେ ରାଜି ସାର୍।
ଖୁସି! ଏ ଆଦିତ୍ୟ ରାୟ ଆଜି ଖୁସିର ପର୍ବତ ଉପରେ ଠିଆ ହେଇଛି।
ଆଉ ଖୁସି ହେବେନି କେମିତି? ଆଉ ଜ୍ୱାଇଁ ଆପଣ ତ ପୋଲିସ ଅଫିସର ଟି।
ଖାଲି ଜ୍ୱାଇଁ ପାଇଁ ନୁହଁ, ଆପଣଙ୍କ ଡାକ୍ତରଙ୍କ ଭଳି ଡାକ୍ତର ଜ୍ୱାଇଁ ବି ମୁଁ ବହୁତ ଖୁସି।
ଆଉ ବୁଝିଲେ ଆଜ୍ଞା, ଆମର ଭଣଜା ପାଖରୁ ତ ଏ ଯୋଉ ବାହାଘର ବିଷୟ କିଛି ପଦ ଶୁଣିଲେ, ହେଲେ ଆପଣ ଝିଅ ମୁଖରୁ କିଛି ଶୁଣିଦେଲେ ଆଉ ଟିକେ ଭଲ ହୁଅନ୍ତା।
ଆଚ୍ଛା, ମୋ ଝିଅ ମତାମତ ଶୁଣିବାକୁ ଚାହୁଁଛନ୍ତି ତ?
ଆଜ୍ଞା।
ଠିକ ଅଛି। ଆରେ ମୋ ଝିଅକୁ ମୁଁ ଏମିତି ଶିକ୍ଷା ସଂସ୍କାରରେ ବଢାଇଛି, ଯାହାଟା ମୋ ନିଷ୍ପତ୍ତି ତା ନିଷ୍ପତ୍ତି।
ତାହେଲେ କଥା କଣ କି ସାର୍, ଆଜିକାଲିକା ପିଲା ତାଙ୍କ ମୁଖରୁ ଯଦି ପଦ ଅଧେ ଶୁଣିଦେଲେ ମନଟା ଭଲ ହୋଇଥାନ୍ତା। ଆଉ
ପଚାରିବାର କିଛି ଆବଶ୍ୟକ ନାହିଁ। ପ୍ରତିବାଦ କରିବାର ଝିଅ ହେଇଥିଲେ ସେ ପ୍ରତିବାଦ କରିସାରନ୍ତାନି। ଆପଣ ଜାଣି ଖୁସି ହେବେ, ପାପ ପରି ପ୍ରେମକୁ ମୁଁ ଘୃଣା କରେ, ଆଉ ମୋ ଠାରୁ 10 ଗୁଣା ପ୍ରେମକୁ ଘୃଣା କରେ ମୋ ଝିଅ। ମୌନେ ସମ୍ମତ ଲକ୍ଷଣ ପରି ସେ ତାର ମତାମତ ଆମକୁ ଜଣେଇ ସାରିଲାଣି।
ତାହେଲେ ଠିକ ଅଛି, ଏ ବାହାଘର ବିଷୟ ତ ସରିଲା, ଏଣିକି ଆମକୁ ବିଦାୟ ଦିଅନ୍ତୁ।
ସେଇଟା କେମିତି ହବ? ଆପଣମାନେ ବିନା ମୁହଁ ମିଠା ନ କରି ଆପଣମାନେ ମୋ ଘରୁ ଚାଲିଯିବେ? ଏମା ଗଲୁ ମିଠା ଆଣିବୁ।
ନାଇଁ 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 ନାଇଁ, ବୋହୂମା କାହିଁକି ଯିବେ? ଆପଣ ଘରେ ତ ଚାକରାଣୀ, ଆଉ ସେ ଟିକେ ମିଠା ଧରି ପଳେଇ ଆସିବ ହବନି?
ମୁଁ ଦେଖୁଛି ଡାକ୍ତର, ଆପଣ ମୋ ଝିଅ ପରି ମୋ ଘର ଡାକ୍ତରାଣୀକି ବି ବହୁତ ପସନ୍ଦ କରୁଛନ୍ତି।
ନାଇଁ, ସେଇଟା ଗୋଟେ ଭଲ ପିଲା।
ବାପା, ମିଠା।
ଆଉ ଅର୍ଡର ଦଉ ଦଉ ମିଠା ଆସିଗଲା। ଆଉ
ଆନନ୍ଦ, ଆସ ଆନନ୍ଦ।
ବାବୁ, ଆ ବାହାଘର କଥା ସରିଲା, ମିଠା ଖିଆ ପର୍ବ ସରିଲା, ଏଣିକି ଆମକୁ ବିଦାୟ ଦିଅନ୍ତୁ।
ଠିକ ଅଛି, ଚାଲନ୍ତୁ, ମୁଁ ଆପଣଙ୍କୁ ବାହାର ଛାଡ଼ି ଦେଇ ଆସିବି। ଆସନ୍ତୁ।
ଚାଲନ୍ତୁ।
ଦେଇ, ଚାକିରିଆ ଜ୍ୱାଇଁ, ତମେ ସେଠି ବହୁତ ଭଲରେ ରହିବ।
ବେ ରହିବେ ମାନେ ପୁରା ଜମେଇକି ରହିବେ। ଆରେ କଥାରେ ପରା ଅଛି, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। କି ନାଗ୍ୟ ଯେ।
ସେଇଠି ଦେଇ, ସେ ଇଲିଶି ମାଛରେ ଭାରି କଣ୍ଟା, ଜମା ବେଶୀ ଖାଇବନି, କମ ଖାଇବ। ଆଉ ଦିଟା ମାଛ ଆମ ଦି ଜଣ ପାଇଁ ପଠେଇଦବ।
Get out! Get out, I said! Get out!
କି ନାଗିଲା? ରଚନା ଦେଇ ତ ତାଙ୍କର ବାହାଘର ଠିକ ହେଇଗଲା, ତାଙ୍କେ ନଗା ନଗି ନାଗା ନାଗି ହେବେ। ଆଲୋ ଚାଲୁନୁ ଆମେ ନଗା ନଗି ଟିକେ ହେବା। ନଗା ନଗି
ମଲା, ଲଗା ଲଗି ଗଣା ଗଣି ମାନେ କଣ ବା?
ମାନେ ଫୁଲମାଳ ଆଉ ସିନ୍ଦୁର।
ଓଏ ଧେତ୍।
ଆଲୋ ରାନୁ, ଆଲୋ ରାନୁ, ଇଆଡ଼େ ଟିକେ ଅନଉନୁ। ଏ ରା, ଏ ନୁ, ଏ ରାନୁ। ଆଲୋ ହୁଳୁହୁଳି କାଇଁ ପକଉଛୁ? ଆଲୋ ହୁଳୁହୁଳି କାଇଁ ପକଉଛୁ?
ଯୋଉଦିନ ମୁଁ ଛାଡ଼ିଦେଲି ସ୍କୁଲ ଡ୍ରେସ୍, ମୋ ପଛେ ପଛେ ପୁଅଙ୍କର ଲମ୍ବା ରେସ୍। ସୁଇଟ୍ ବେବି ପସନ୍ଦ ମୋର ଡିଜେ ବେସ୍, ମୋବାଇଲରେ ଚାଲିଛି ମୋର ଡେଲି କେସ୍। मेरा हंस के कमर मेरी चलती उमर, ଯିଏ ଦେଖେ ସିଏ
ଭଲ ଚାଲିଥିଲା ଆମ ଯାତାୟତ, ଚୋରା ପ୍ରେମ ଆମ ଧରା ପଡ଼ିଲା, ମାମଲାଟା ପୁରା ବିଗିଡ଼ି ଗଲା। ଆରେ ସେବେଠୁ ଆମ ରିଲେସନ ଭାରତ ପାକିସ୍ତାନ ଲୋ। ଜହ୍ନଲୋ ତୋ ବୋଉ ଟାଣିଛି ଚକଡ଼ି ଚିହ୍ନଲୋ, ଜହ୍ନଲୋ ତୋ ବୋଉ ଟାଣିଛି ଚକଡ଼ି ଚିହ୍ନଲୋ, ଜହ୍ନ ଜହ୍ନ ଜହ୍ନଲୋ ତୋ ବୋଉ ଟାଣିଛି ଚକଡ଼ି ଚିହ୍ନଲୋ। ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଲାଜେ ଲାଜେ ନଇ ଯାଉଛି ମଥା, ଲାଜେ ଲାଜେ ନଇ ଯାଉଛି ମଥା, ଦେଇଦେ ରେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଆଲୋ ନବୀନ ବୟସୀ ବାଳା, ଆଉ ଦେ ନାହିଁ ପ୍ରେମ ଜ୍ୱାଳା, ତତେ ଦେଖି ମୋର ଛାତି ତଳେ ବାଜେ ହନ୍ତାରେ ହନ୍ତା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲ।